Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class English ଗ୍ରାମାରର ଟେନ୍ସର ପାର୍ଟ 5। ସେଥିରେ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଜିର ଟପିକ୍ ଗୁଡ଼ିକ ହେଉଛି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ ବୁଝୁ ଏବଂ ଏହାକୁ କେଉଁଠି ୟୁଜ୍ କରୁ ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଷ୍ଟ୍ରକ୍ଚର ଦେଖିବା ଏବଂ ଯେଉଁ ଆମର ତିନିଟା ଟାଇପ୍ର ସେଣ୍ଟେନ୍ସ ଅଛି, ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଏବଂ ଇଣ୍ଟରୋଗେଟିଭ୍ sentence, each type of ସେଣ୍ଟେନ୍ସରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କ'ଣ ଷ୍ଟ୍ରକ୍ଚର ରହିବ ସେଇଟା ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ ବୁଝୁଛୁ। Present continuous tense is used to describe an ongoing action happening in the present or to show that an action ongoing at present will have result in the near future. ଦେଖ, ନାଁରୁ ହିଁ ଆମକୁ ଜଣା ପଡ଼ିଯାଉଛି ମାନେ ଆକ୍ସନଟା କେବେ ହେଉଛି, ପ୍ରେଜେଣ୍ଟରେ ହେଉଛି ଆଣ୍ଡ କଣ୍ଟିନ୍ୟୁଅସଲି ହେଉଛି, ଲଗାତାର ହେଉଛି, that is ongoing. ସେ ଆକ୍ସନଟା ଯାହା ବି କାର୍ଯ୍ୟ ହେଉଛି, that is ongoing. ଆକ୍ସନଟା ଏବେ ଚାଲିଛି, ପ୍ରେଜେଣ୍ଟରେ ହେଉଛି ଏବଂ ଅନଗୋଇଂ, ଲଗାତାର ହେଉଛି ଏବଂ ଯାହାର ରେଜଲ୍ଟ ଆମକୁ ନିୟର ଫ୍ୟୁଚରରେ ମିଳିବ, ତ ତାକୁ କୁହାଯାଏ present continuous tense. For example, ଆମେ କ'ଣ ପଢ଼ିଥିଲେ ଏହାର ପୂର୍ବ ଭିଡ଼ିଓରେ? ଯେଉଁଠି ବି କଣ୍ଟିନ୍ୟୁଅସ୍ ଟେନ୍ସ ଆସିବ, that may be either present, past or future, ସେଠି ଆମର କ'ଣ ଲାଗିବ? ଭର୍ବର ଫର୍ଷ୍ଟ ଫର୍ମ ସହିତ ଲାଗିବ ING। Okay, ଆମେ ପଢ଼ିଥିଲେ ଏଇଟା। ତ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବା। Shyam is playing, she is dancing, Seema is going to park, I am studying to become a pilot. ଦେଖିଲ, ସବୁଥିରେ ଆମର ଦେଖ ଭର୍ବର ଫର୍ଷ୍ଟ ଫର୍ମ ଲାଗିଛି। Shyam is playing, ତା ମାନେ କ'ଣ? ପ୍ରେଜେଣ୍ଟରେ ପ୍ଲେ କରୁଛି ଏବଂ ପ୍ଲେଇଂ, କଣ୍ଟିନ୍ୟୁଅସଲି ପ୍ଲେ କରୁଛି, ଏବେ କରୁଛି। That is why it is present continuous. ସବୁଗୁଡ଼ିକ ସେହିପରି ପ୍ରେଜେଣ୍ଟରେ ହେଉଛି ଏବଂ ଯେହେତୁ that is an ongoing action, continuously ହେଉଛି, ତ ସେଇଟା ଆମର ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି ଆମେ କହିବା। I am studying to become a pilot, ମାନେ ମୁଁ ପାଇଲଟ୍ ହେବା ଯାଏଁ ମୁଁ କଣ୍ଟିନ୍ୟୁଅସଲି ପଢ଼ିବି, ମାନେ ମୁଁ ପଢ଼ୁଛି। I am studying, ମୁଁ ପଢ଼ୁଛି, to become a pilot. Okay, ତେବେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କେଉଁଠି ୟୁଜ୍ କରୁ? Where do you use present continuous tense? ଆମେ ଏଇଟା ଜାଣିଲେ କେଉଁଠି? ଅନଗୋଇଂ ଆକ୍ସନ୍, ଯେଉଁ ଆକ୍ସନଟା ଏବେ ଚାଲୁଛି। He is talking with his mother, ସିଏ ତା ମାଆଙ୍କ ସହିତ ଏବେ କଥା ହେଉଛି। He is standing in front of his school, ମାନେ ଏବେ ପ୍ରେଜେଣ୍ଟରେ ଏବଂ continuously standing. Seema is reading a book, ପ୍ରେଜେଣ୍ଟରେ ପଢ଼ୁଛି ଏବଂ କଣ୍ଟିନ୍ୟୁଅସଲି ପଢ଼ୁଛି। I am studying to become a scientist, ମୁଁ ପଢ଼ୁଛି ଟୁ ବିକମ୍ ଅ ସାଇଣ୍ଟିଷ୍ଟ, ମାନେ ନିୟର ଫ୍ୟୁଚରରେ ମୋତେ ରେଜଲ୍ଟ ମିଳିବ, I will become a scientist, କିନ୍ତୁ ମୁଁ ଏବେ ପ୍ରେଜେଣ୍ଟରେ କାମଟା କରୁଛି କ'ଣ? ପଢ଼ୁଛି। Gold rates are increasing constantly. ତମେ ଯଦି ଦେଖିଥିବ, ଗୋଲ୍ଡ ରେଟ୍ କ'ଣ ଦିନ ମାନେ କନଷ୍ଟାଣ୍ଟଲି ସେଇଟା ବଢ଼ି ବଢ଼ି ଯାଉଛି, ତ ଏଇଟା କ'ଣ ପ୍ରେଜେଣ୍ଟରେ ବଢ଼ୁଛି ଏବଂ କଣ୍ଟିନ୍ୟୁଅସଲି ବଢ଼ୁଛି। ଓକେ, ତ ଏଇ ଅନଗୋଇଂ ଆକ୍ସନ୍ କ୍ଷେତ୍ରରେ ଆମେ ୟୁଜ୍ କରୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ ଆମେ ଷ୍ଟ୍ରକ୍ଚର ଦେଖିନେବା। ଆମେ ଜାଣିଛେ ଆମର ତିନିଟି ପ୍ରକାର ସେଣ୍ଟେନ୍ସ ଅଛି, positive sentence, negative sentence and interrogative sentence. ପ୍ରଥମେ ଦେଖିବା ପଜିଟିଭ୍ ସେଣ୍ଟେନ୍ସରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କ'ଣ ଷ୍ଟ୍ରକ୍ଚର ହେବ। ଆମେ ଜାଣିଛେ କୌଣସି ଗୋଟେ ସବଜେକ୍ଟରେ କ'ଣ ରହିବ? ସବଜେକ୍ଟ ରହିବ, ଭର୍ବ ରହିବ ଏବଂ ଅବଜେକ୍ଟ ରହିବ। ଠିକ୍ ଅଛି। ତ ଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ହେବ? ଆଉ ଗୋଟେ ଏକ୍ସଟ୍ରା ଜିନିଷ ଲାଗିବ, ସେଇଟା ହେଲା ହେଲ୍ପିଂ ଭର୍ବ। ଓକେ, ହେଲ୍ପିଂ ଭର୍ବଟା ଏଠି କ'ଣ ଲାଗିବ? ଇଜ୍, ନହେଲେ ଆମ୍, ନହେଲେ ଆର୍। ଓକେ, ଆଉ ଭର୍ବ ଆମେ ଜାଣିଛେ ଭର୍ବର first form plus ING. Okay, ଦେଖ ଷ୍ଟ୍ରକ୍ଚରଟା ସେମିତି ହେଇଛି, ସବଜେକ୍ଟ ଅଛି, ଅବଜେକ୍ଟ ଅଛି, ଭର୍ବ ଅଛି। ଭର୍ବଟା କିନ୍ତୁ ଭର୍ବର ଫର୍ଷ୍ଟ ଫର୍ମ ଆଣ୍ଡ ING। ଆମେ ଜାଣିଛେ କଣ୍ଟିନ୍ୟୁଅସ୍ ଆସିବ ମାନେ ଭର୍ବର ଫର୍ଷ୍ଟ ଫର୍ମ ଆଉ ING ଏବଂ ତା ସହିତ ଗୋଟେ ହେଲ୍ପିଂ ଭର୍ବ ଆସିବ, is, am, are. Is କେତେବେଳେ ଲାଗିବ? ଯେଉଁଠି ସିଙ୍ଗୁଲାର ଥିବ, ମାନେ ହି, ସି ଆଣ୍ଡ ଇଟ୍, ଏଠି ଲାଗିବ is. Okay, କିନ୍ତୁ I, although it is a singular form, ସେଠି କିନ୍ତୁ କ'ଣ ଲାଗିବ? Am। ଏବଂ ଯେଉଁଠି plural, for example we, they, ଏଠି କ'ଣ ଲାଗିବ? ଆର୍। ଏବଂ you, you is certain thing ଯେଉଁଟାକି କିଛି ରୁଲ୍ ମାନେନି, ତେଣୁକରି you ପାଖରେ you singular ହେଲେ ବି ଆର୍ ଲାଗିବ, you plural ହେଲେ ବି ଆର୍ ଲାଗିବ। ତେବେ ଆସନ୍ତୁ ଏକ୍ଜାମ୍ପଲ୍ ଗୁଡ଼ା ଦେଖିନେବା। I am dancing. Okay, ତ ଏଇଠି କ'ଣ ହେଲା? ଆଇଟା ହେଇଗଲା ସବଜେକ୍ଟ, I ପାଖରେ ଯେହେତୁ ଆମ୍ ଲାଗେ, ଆମ୍ ହେଇଗଲା ହେଲ୍ପିଂ ଭର୍ବ। ଓକେ, ଡାନ୍ସିଂ ହେଇଗଲା ତମର ଭର୍ବ, ଆକ୍ସନ୍ ଭର୍ବ, ଏବଂ ଏଠି ଅବଜେକ୍ଟ ନାହିଁ, ଆମେ ଲେଖିପାରିବା I am dancing beautifully. Okay, ତ ବ୍ୟୁଟିଫୁଲି ହେଇଗଲା object. Okay, my sister is waiting for me. My ମାନେ ଏଠି ଏଇଟା ହେଇଗଲା କ'ଣ? ସବଜେକ୍ଟ। Is ଯେହେତୁ ମାଇ ସିଷ୍ଟର ସେ ଗୋଟେ ହିଁ ଲୋକ, ତ is ହେଇଗଲା ହେଲ୍ପିଂ ଭର୍ବ, ୱେଟିଂ ହେଇଗଲା action verb, for me, me ହେଇଗଲା object. Okay, Seema is celebrating Holi. ସେମିତି subject, helping verb, action verb and object. They are playing cricket. Subject, helping verb, action verb and object. You are swimming. ଠିକ ଅଛି, ତେବେ ପଜିଟିଭ ସେଣ୍ଟେନ୍ସକୁ ଆମେ କେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଲେଖିବା ଆମେ ବୁଝିଗଲେ। କ'ଣ ଓନ୍ଲି ମାନେ ଆମର ଆଗରୁ କ'ଣ ହେଉଥିଲା? ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟରେ ଆମର ଭର୍ବର ଓନ୍ଲି ଫର୍ଷ୍ଟ ଫର୍ମ ଲାଗୁଥିଲା। ଏଠି ଲାଗିଯିବ ଭର୍ବର ଫର୍ଷ୍ଟ ଫର୍ମ ସହିତ ING, ତା ସହିତ ଗୋଟେ ହେଲ୍ପିଂ ଭର୍ବ ବି ଲାଗିବ, is, am, are. Okay, ତ ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେମିତି ଷ୍ଟ୍ରକ୍ଚର ତିଆରି ହେଉଛି। ନେଗେଟିଭ ସେଣ୍ଟେନ୍ସ ମାନେ କ'ଣ? ଯେଉଁଠି ଗୋଟେ ଏକ୍ସଟ୍ରା ୱାର୍ଡ ଥିବ not. Okay, ନଟ୍ଟା କାହା ଆଗରୁ ଲାଗିବ? ଆମର ଆକ୍ସନ୍ ଭର୍ବ ଆଗରୁ, ନହେଲେ ଆଉ ବାକି ଷ୍ଟ୍ରକ୍ଚର ସମାନ। ସେଠି କ'ଣ ଥିଲା? ପଜିଟିଭ ସେଣ୍ଟେନ୍ସରେ ଥିଲା I am dancing. ଏଠି ଡାନ୍ସିଂ ଆଗରୁ ଲାଗିଯିବ not, I am not dancing. My sister is waiting for me, ଏଠି not ଲାଗିଯିବ, my sister is not waiting for me. Seema is celebrating Holi, Seema is not celebrating Holi. They are playing cricket, positive sentence, they are not playing cricket, negative sentence. You are swimming, positive sentence, you are not swimming, negative sentence. ଠିକ ଅଛି, ତ ନେଗେଟିଭ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ଓନ୍ଲି not ଲାଗିଯିବ। କାହା ଆଗରୁ? ଆମର ଆକ୍ସନ୍ ଭର୍ବ ଆଗରୁ not ଲାଗିଯିବ। ତ ଏଇଟା ହେଇଗଲା ତୁମର ନେଗେଟିଭ ସେଣ୍ଟେନ୍ସରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର। ନେକ୍ସଟ ଆମେ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କ'ଣ? ସେଠି କ୍ୱେଶ୍ଚନ୍ ମାର୍କ ଲାଗିବ, ଯେଉଁଠି କ୍ୱେଶ୍ଚନ୍ ପଚରା ହେଉଥିବ। ସେଠି କ'ଣ ହେବ? ତମର ଯେଉଁ ହେଲ୍ପିଂ ଭର୍ବଟା is, ଆମ୍, ଆର୍ଟା, ସେଇଟା ସବୁଠୁ ଷ୍ଟାର୍ଟିଂକୁ ପଳେଇବ, ତାପରେ ଆସିବ ସବଜେକ୍ଟ, ତାପରେ ଆକ୍ସନ୍ ଭର୍ବ, ତାପରେ ଅବଜେକ୍ଟ। ଯେମିତି am I dancing, ସେଠି କ'ଣ ହେଉଥିଲା? ପଜିଟିଭ ସେଣ୍ଟେନ୍ସ ରହୁଥିଲା I am dancing. ତ ଏଠି ଆମର ଯେଉଁ ହେଲ୍ପିଂ ଭର୍ବ ଆଗକୁ ପଳେଇଲା, am I dancing, ଏବଂ କ୍ୱେଶ୍ଚନ୍ ମାର୍କ ଲାଗିଗଲା। ଠିକ୍ ଅଛି, ସେହିପରି ଯଦି ଇଣ୍ଟରୋଗେଟିଭରେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ସେଠି ନଟ୍ଟା ଲାଗିଯିବ, ମାନେ ଆମର ଇଏ ଆକ୍ସନ୍ ଭର୍ବ ପୂର୍ବରୁ, am I not dancing? Okay, ଠିକ୍ ଅଛି, ଏହିପରି ସବୁ ତମେ ଜାଣିପାରିବ। ଦେଖ, is my sister waiting for me, କ'ଣ ସବଜେକ୍ଟଟା ପରେ ପଳେଇ ଆସିଲା, ହେଲ୍ପିଂ ଭର୍ବଟା ଆଗକୁ ପଳେଇଲା ଏବଂ କ୍ୱେଶ୍ଚନ୍ ମାର୍କ ଲାଗିଗଲା। Is Seema celebrating Holi? Same question mark ଲାଗିଗଲା, ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଜାଗା ଚେଞ୍ଜ କରିଦେଲେ। Okay, are they playing cricket? Question mark ଏବଂ ହେଲ୍ପିଂ ଭର୍ବ ଆଉ ସବଜେକ୍ଟ ଜାଗା ଚେଞ୍ଜ କଲେ। Are you swimming? Same. Okay, ଏଇଠି ଯଦି are you ସୁଇମିଂକୁ ଆମେ ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, are you not swimming? Okay, ତ ତେବେ ଏଇଗୁଡ଼ିକ ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍ସ। ଆମେ କ'ଣ ଦେଖିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ମାନେ କ'ଣ, ଆମେ ତାକୁ କେଉଁଠି ୟୁଜ୍ କରୁ ଏବଂ ଆମର ତିନିଟା ଟାଇପ୍ର ଯେଉଁ ସେଣ୍ଟେନ୍ସ ଅଛି, ପଜିଟିଭ ସେଣ୍ଟେନ୍ସ, ନେଗେଟିଭ ସେଣ୍ଟେନ୍ସ ଏବଂ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ ଏହାକୁ କିପରି ଷ୍ଟ୍ରକ୍ଚର ଭାବରେ ୟୁଜ୍ କରୁ, ତାର ସବୁ ଏକ୍ଜାମ୍ପଲ୍ସ ଦେଖିଲେ।
ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ bell icon sure press କରନ୍ତୁ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ସ ଆସିଯିବ। ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠି ଆପଣମାନଙ୍କ ରିକ୍ୱାରମେଣ୍ଟ ମୋତେ ଜଣାନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ କ୍ରିଏଟ୍ କରିବି। Thank you so much.